ସମସ୍ତଙ୍କୁ ନମସ୍କାର। Welcome to my channel Online Education for All. ଗତ ଭିଡ଼ିଓରେ ମୁଁ ବିଦ୍ୟାଳୟ ଡାସବୋର୍ଡ଼ ଡାଟା ପୂରଣ କିପରି ହେବ ସେ ବିଷୟରେ ଡିଟେଲ୍ସ ଆଲୋଚନା କରିଥିଲି। ଷ୍ଟୁଡେଣ୍ଟସ୍ ଆଟେଣ୍ଡାନ୍ସ ଏବଂ ଟିଚର୍ସ ପ୍ରୋଫାଇଲ୍ସ ବିଷୟରେ ଆଲୋଚନା କରିଥିଲି। ଏ ଭିଡ଼ିଓରେ ସ୍କୁଲ ଇଭାଲୁଏସନ୍ କମ୍ପୋଜିଟ୍ ମାଟ୍ରିକ୍ସ ବିଷୟରେ ଆଲୋଚନା କରିବି। ତା ଆଗରୁ କହି ରଖେ, ଯଦି ଆପଣ ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। ତାହେଲେ ଗତ ଭିଡ଼ିଓରେ ଆପଣ ଯେଭଳି ଭାବରେ ଲଗ୍ଇନ୍ କରିଥିଲେ, ଠିକ୍ ସେଇଭଳି କରିବେ। ଚାଲନ୍ତୁ, ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଉଛି। ପ୍ରଥମେ କ'ଣ କରିବା ନା, ସରଳ ସିଦ୍ଧି ସାଇଟ୍ଟାକୁ ଆମେ ଓପନ୍ କରିକି ସେଠି ଲଗ୍ଇନ୍ କରିଦେବା। ୟୁଜର୍ ID, password ଦେଇକି ଲଗ୍ଇନ୍ କରିଦେବା। ଲଗ୍ଇନ୍ କଲା ପରେ ଏଇଭଳିଆ ଡ୍ୟାସବୋର୍ଡ଼ ଆସିଯାଉଛି ଏବଂ ଏଇ ଡ୍ୟାସବୋର୍ଡ଼ ଦେଖନ୍ତୁ, ତଳକୁ ଦେଖିବା, ସେଇଠି ଆମେ ଡାଟା ପୂରଣ କରିବା। ଗତ ଭିଡ଼ିଓରେ ମୁଁ ଆପଣଙ୍କୁ ତିନିଟା ଡୋମେନ୍ ବିଷୟରେ କହିଥିଲି, ଯେଉଁ ଲର୍ଣ୍ଣର୍ସର ଯେଉଁ ଡାଟା, ତାର ଟିଚର୍ସ ଡାଟା କରିଥିଲି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହି କ'ଣ କରିବି ଦେଖନ୍ତୁ। ଟିଚର୍ସ ତଳେ ଯେଉଁଟା ଅଛି, ଏ ଯେଉଁଟା ଅଛି, ଏଇଟା ଅଛି ସ୍କୁଲ ଇଭାଲୁଏସନ୍ କମ୍ପୋଜିଟ୍ ଇଭାଲୁଏସନ୍। ସେଠି ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଇଟା ଗୋଟେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ସ୍କୁଲ ଇଭାଲୁଏସନ୍ କମ୍ପୋଜିଟ୍ ମ୍ୟାଟ୍ରିକ୍ସ, ଏଇଟା କେମିତି ଫିଲ୍ଅପ୍ କରିବେ ସେ ବିଷୟରେ ମୁଁ ଡିଟେଲ୍ସ କହିବି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଅଛି, ପ୍ରଥମେ ପଳାଇଯିବେ, କ'ଣ ଅଛି ନା ସେଲ୍ଫ ଏକ୍ସଟର୍ନାଲ୍ ଅଛି, ଏନେବୁଲ୍ ରିଜନିଂ ଅଫ୍ ସ୍କୁଲ ଅଛି, ଡୋମେନ୍ ଅଛି। ଏ ଡୋମେନ୍ ଉପରେ କ୍ଲିକ୍ କରିଦେବେ। ଏମିତି ସବୁଥିରେ କ୍ଲିକ୍ କରିବେ, ଗୋଟେ ଗୋଟେ ପୂରଣ କରି ଚାଲିବେ, ସବୁ ଚାଲିବେ। ତ ପ୍ରଥମେ ଫାଷ୍ଟ ମୁଁ କରିଦେଉଛି, ଡୋମେନ୍ ଉପରେ ଇନଫର୍ମେସନ୍ କ୍ଲିକ୍ କରିଦେଲି। ସ୍କୁଲ ଇଭାଲୁଏସନ୍ କମ୍ପୋଜିଟ୍ ମ୍ୟାଟ୍ରିକ୍ସ ଅଛି। ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଅଛି। ପ୍ରତ୍ୟେକ ଡୋମେନ୍କୁ ଆପଣ ପୂରଣ କରି କରି ଚାଲିବେ। ଏଇଟା ଗୋଟେ ଟାଇମ୍ ଟେକିଂ ହେଇପାରେ, ତେଣୁ ଆପଣଙ୍କୁ ମୁଁ ସର୍ଟରେ ବୁଝେଇଦେଉଛି, ଆପଣ ବୁଝିନେବେ। ଦେଖନ୍ତୁ, ପ୍ରଥମ ଅଛି school premises, level 1, level 2, level 3, level 4 ଅଛି। କେଉଁ ଲେଭେଲ୍ ଆପଣ କରିବେ? ତାହେଲେ ଏଇଟା କେଉଁଠି ଆପଣ ଜାଣିପାରିବେ କେମିତି କରିବେ ନା, ତଳ ଆଡ଼କୁ ଯିବେ ଆପଣ। ଦେଖନ୍ତୁ, ଏଇଠି ଅଛି, ଆପଣ ଦେଖାଛି ନା ରେସ୍ପନ୍ସ ମ୍ୟାଟ୍ରିକ୍ସ ଅଛି। ଏଇ ରେସ୍ପନ୍ସ ମ୍ୟାଟ୍ରିକ୍ସରୁ ଆପଣ ଲେଭେଲଟାକୁ ଚୁଜ୍ କରିବେ। ପ୍ରଥମେ ଖୋଲିକି ଦେଖିବେ। ମୁଁ ମଧ୍ୟ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସିଗଲା ଆପଣଙ୍କର। ଏଇଠି ଅଛି କୋର୍ ଷ୍ଟାଣ୍ଡାର୍ଡ଼ ଅଛି, କୋର୍ ଷ୍ଟାଣ୍ଡାର୍ଡ଼ ଅଛି, ତା ଭିତରେ ଆପଣଙ୍କ ଲେଭେଲ୍ ଅଛି। ତାହେଲେ ସେଇଟାକୁ ମଧ୍ୟ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା କ'ଣ ହେଉଛି। ଦେଖନ୍ତୁ, ଏଇଠି କୋର୍ ଷ୍ଟାଣ୍ଡାର୍ଡ଼ ଅଛି, level 1, level 2, level 3। ତାହେଲେ ଏଇଟା ପଢ଼ିବେ ଆପଣ, ତେଣୁ କେଉଁ ଲେଭେଲଟା ସେଇଥିପାଇଁ ଫାର୍ଷ୍ଟ ଡୋମେନ୍ ପାଇଁ ଚୁଜ୍ କରିବେ। ତ level 1, level 2, level 3 ପଢ଼ିଲେ, ପଢ଼ିଲା ପରେ କ'ଣ କରିବେ ନା, ସେଇଠି ପୁଣି ବ୍ୟାକ୍କୁ ପଳେଇଯିବେ ଆପଣ। କ'ଣ ବ୍ୟାକ୍କୁ ପଳେଇବେ? ଆପଣ ଯେଉଁଠି ଆସିଥିଲେ, ବ୍ୟାକ୍ରେ ଥିଲେ ଏଠି, ସେଇଠିକୁ ଯିବେ। ଯାଇକି କ'ଣ କରିବେ ନା, ସେଇଠି ଆପଣ ବ୍ୟାକ୍କୁ କରି ଆସିଲେ, ସ୍କୁଲ କମ୍ପୋଜିଟ୍ ଅଛି। ହଁ, ଏଠି ଆସିଲେ, ଏଠି ଆସିକି ଆପଣ ଡୋମେନ୍କୁ ଯାଇଥିଲେ। ଏ ଡୋମେନ୍ ଯେଉଁ ଫାର୍ଷ୍ଟ ପଏଣ୍ଟଟା ଥିଲା ଆପଣଙ୍କର, ଦେଖନ୍ତୁ, ସ୍କୁଲ ପ୍ରେମିସେସ୍, ସ୍କୁଲର ପ୍ରେମିସେସ୍ଟା ଆପଣ କେମିତି ଅଛି, level 1, level 2, level 3 ଅଛି। Level activity and adequacy, quality and literacy, usability, ଏଇ ପଏଣ୍ଟ ଉପରେ ଅଛି। ଏଠି ଆପଣ ଯେକୌଣସି ଉପରେ କ୍ଲିକ୍ କରିବେ। ସପୋଜ୍ ଏଇଟା ମୁଁ ଲେଭେଲ୍ 1 କ୍ଲିକ୍ କଲି କି ଏଇଟା ଲେଭେଲ୍ 2 କ୍ଲିକ୍ କଲି, କରିବି। ତାପରେ ଏଠି ସିଲେକ୍ଟ ବଟନ୍ କ୍ଲିକ୍ କରିକି ଆପଣ ଲୋ, ମିଡ଼ିୟମ୍, ହାଇ, ସପୋଜ୍ ମିଡ଼ିୟମ୍ ଦେଲି। ଏମିତି ଆପଣ ସିଲେକ୍ଟ କରିବେ, ସବୁଗୁଡ଼ାକୁ ସିଲେକ୍ଟ କରିବେ, କରିକି ଏଠି ସବମିଟ୍ କରିବେ। ଓକେ, ଲାଷ୍ଟ ସବମିଟ୍ ବଟନ୍ଟା ଅଛି ଏଠି। ଆପଣ ଦେଖନ୍ତୁ, ସବୁଗୁଡ଼ା କରିସାରିଲା ପରେ ଏଠି ସବମିଟ୍ କରିଦେବେ। କଲା ପରେ ପୁଣି କ'ଣ କରିବେ ନା, ଯିବେ ସେକେଣ୍ଡକୁ ଯିବେ, ଥାର୍ଡ଼କୁ ଯିବେ, ଏମିତି ସବୁଗୁଡ଼ା ଆପଣ ଅଛି, ସବୁଗୁଡ଼ାକୁ ଆପଣ ପୂରଣ କରିକି ସବମିଟ୍ କରିଦେବେ। ଓକେ, ସବମିଟ୍ କଲା ପରେ କ'ଣ ହେଉଛି ନା, ଆପଣ ପ୍ରଥମ ଡୋମେନ୍ଟା ସରିଗଲା। ଓକେ, ତାହେଲେ ପୁଣି ବ୍ୟାକ୍ କରିବା। ବ୍ୟାକ୍ କରିକି ଆପଣ ଯିବେ ଦେଉ ବ୍ୟାକ୍ କଲେ ତାପରେ ଏଇ ଯେଉଁ ଆମର ସରିଲା, କେଉଁଟା ସରିଲା? ଏଇଟା ସରିଲା। ସେକେଣ୍ଡ ଯିବେ ଟିଚିଂ ଲର୍ଣ୍ଣିଂ ଆସେସମେଣ୍ଟ, ତାହାର ଡୋମେନ୍ ଉପରେ ପୁଣି କ୍ଲିକ୍ କରିବେ। କ୍ଲିକ୍ କରିକି ପୁଣି ଯିବେ। ଦେଖନ୍ତୁ, ଏଇଠି ଆସିଲା ପରେ ପୁଣି ତାର ଅଛି ଟିଚର୍ସ ଅଣ୍ଡରଷ୍ଟାଣ୍ଡିଂ ଅଫ୍ ଲର୍ଣ୍ଣର୍ସ, ପିଲାଙ୍କର ଲର୍ଣ୍ଣର୍ସକୁ କିଭଳି ଅଣ୍ଡରଷ୍ଟାଣ୍ଡିଂ କରିପାରୁଛି, level 1, level 2, level 3 ପୁଣି ସିଲେକ୍ଟ ଅଛି। ଏଇ ଲେଭେଲ୍ କେଉଁ ଲେଭେଲ୍ ଜାଣିବେ କେମିତି ନା, ପୁଣି ଯିବେ କ'ଣ ନା, ଏଠି ଗୋଟେ ରେସ୍ପନ୍ସ ମ୍ୟାଟ୍ରିକ୍ସ ଅଛି। ଆପଣଙ୍କୁ ମୁଁ କହିଥିଲି, ଆପଣଙ୍କୁ ରେସ୍ପନ୍ସ ମ୍ୟାଟ୍ରିକ୍ସରେ କ୍ଲିକ୍ କରିଦେବେ। ମୁଁ ମଧ୍ୟ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଅଛି କୋର୍ ଷ୍ଟାଣ୍ଡାର୍ଡ଼ ଅଛି। କୋର୍ ଷ୍ଟାଣ୍ଡାର୍ଡ଼ରେ ପୁଣି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତାହା ଯେଉଁ ଲେଭେଲ୍ ବାହାରିବ, ଟିଚର୍ସ ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣର ଯେଉଁଟା ଅଛି, ଏ ଦେଖନ୍ତୁ ଅଛି, ଏଇ ଯେଉଁ ଅଛି ପଏଣ୍ଟ ଅଛି, teachers understanding learning level 1, level 2, level 3। ଏଇଠୁ ପଢ଼ିକି ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ସେଠି କରିବେ। ବୁଝିପାରିଲେ? ଏଇଭଳି ଭାବରେ କ'ଣ କରିବେ ନା, ଆପଣ ଏଠି ଯେତେଟା ଅଛି ଆପଣଙ୍କର, ଦେଖନ୍ତୁ କେତେଟା ଅଛି, ଏଠି ମୁଁ କହୁଛି 1, 2, 3, 4, ପୁଣି ତଳକୁ ଅଛି ନୁହେଁ, 5, 6, 7, ସାତଟି ଅଛି ଆପଣଙ୍କର। ସାତଟି ଡୋମେନ୍ ସବୁ ପୂରଣ କରିବେ। ସବୁ ପୂରଣ କରିସାରିଲା ପରେ ସବମିଟ୍ ହେଇଗଲା। ତାପରେ ଆମେ ଯିବା କ'ଣ ନା ଏଠି ସ୍କୁଲ ଇଭାଲୁଏସନ୍ ପଢ଼ି ସାରିଲା ପରେ ନେକ୍ସଟକୁ ଆମେ ଯିବା ଫିଡ଼ବ୍ୟାକ୍ କିପରି ଆପଣ ପୂରଣ କରିବେ, ତା ପାଇଁ ମଧ୍ୟ ନେକ୍ସଟ ଭିଡ଼ିଓ ମୁଁ କରିବି। ତ ଏଇଠି କହିଲେ କି ଏଇ ପୂରଣ କରିବା ସମୟରେ ଯେଉଁ ଇଂଲିଶ ଲେଭେଲ୍ 1, ଲେଭେଲ୍ 2 ଅଛି, ଆପଣ ଯଦି ବୁଝିପାରୁନାହାନ୍ତି, ତାହେଲେ ତାର ଓଡ଼ିଆର PDF file ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆପଣ ସେଟାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରି ସେ level 1, level 2, level 3 ଗୁଡ଼ିକୁ ପଢ଼ିବେ। ପଢ଼ିକି ବୁଝି ସାରିକି ଏଇଠି ପୂରଣ କରିବେ ଆପଣଙ୍କର ସୁବିଧା ପାଇଁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ଗୋଟିଏ ଲାଇକ୍ କରିଦେବେ ଏବଂ ସେୟାର କରିବେ। ଆଉ ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିତ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ। ଆଗାମୀ 3 ନମ୍ବର ଭିଡ଼ିଓରେ ଆପଣଙ୍କୁ ମୁଁ ପୂରଣ କରିବି ଆପଣ କେମିତି ଫିଡ଼ବ୍ୟାକ୍ ଫର୍ମ ପୂରଣ କରିବେ ଏବଂ ଲାଷ୍ଟଲି ଆପଣ କେମିତି ଏ ଫର୍ମକୁ ଡାଉନଲୋଡ଼୍ ମଧ୍ୟ କରିବେ, ସେଇଟା ମଧ୍ୟ କହିବି। Thank you, ଧନ୍ୟବାଦ।